ଖ୍ରୀଷ୍ଟ ରହିଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର, ପ୍ରେସ୍ ଲର୍ଡ। ଦେଖନ୍ତୁ ମୋର ଭାଇମାନେ, ଗୋଟେ ସାଇନ୍ସ କ୍ଲାସରେ ଯଦି ଜଣେ ଟିଚର ସାର୍ ଆସିବେ ବା ଗୋଟେ ସାର୍ ଆସିବେ ଆରି କହିବେ ମୁଇଁ ସାଇନ୍ସ ଟିଚର ବୋଲିକିନା, ଆର୍ ଯଦି ତାଙ୍କେ ପଢ଼ାଇବେ ଯଦି କମର୍ସ, ହଁ ବୋଲି ହେବ? ହେଇପାରବ ନାହିଁ। ସାର୍, ଏଟା ସାଇନ୍ସ କ୍ଲାସ, ଆପଣ ସାଇନ୍ସ ନାଁରେ ଆସିକିନା କମର୍ସ ମତେ ପଢ଼ାଉଛନ୍ତି ବୋଲି କହିହେବ କି ନାହିଁ? ୟେସ୍। ଯଦି ଗୋଟେ କମର୍ସ କ୍ଲାସରେ ଜଣେ ସାର୍ ଆସିବେ, ମୁଇଁ କମର୍ସ ଟିଚର ବୋଲିକିନା ଯଦି ସାଇନ୍ସକୁ ପଢ଼ାଇବେ, ହଁ ବୋଲି ହେବ କି ନାଇଁ? ସାର୍, ଏଟା କମର୍ସ କ୍ଲାସ, ଆପଣ କମର୍ସର ନାଁରେ ଆସିକିନା କମର୍ସ ନ ପଢ଼ାଇ କରି ସାଇନ୍ସ ପଢ଼ାଉଛନ୍ତି, ଆପଣ ଅଲଗା ଠାନେ ଯାଆନ୍ତୁ ବୋଲି କହିହେବ କି ନାହିଁ? ନହେଲେ ପ୍ରିନ୍ସିପାଲକୁ କମ୍ପ୍ଲେନ କରିବା କଥା। ଯଦି ଗୋଟେ ଆର୍ଟସ କ୍ଲାସରେ ଜଣେ ସାର୍ ଆସିବେ, ମୁଇଁ ଆର୍ଟସ ଟିଚର ବୋଲିକିନା ଯଦି କମର୍ସ ଆର୍ ସାଇନ୍ସ ପଢ଼ାଇବି ବୋଲେ, ହଁ ବୋଲି ହେବ କି ନାଇଁ? ନା ଆର୍ଟସ ଷ୍ଟୁଡେଣ୍ଟ କଣ କହିହେବ? ସାର୍, ଏଟା ଆପଣଙ୍କର ଏଟା ଆର୍ଟସ କ୍ଲାସଟା, ସାଇନ୍ସ ଆର୍ କମର୍ସ ଯଦି ଚଲବ ନାହିଁ, ପ୍ରିନ୍ସିପାଲ ସାର୍ଙ୍କୁ ଆପଣ ଆର୍ଟସ ନାଁରେ ଆସିକିନା ଏଠି କମର୍ସ ପଢ଼ାଇବି ବୋଲେ ହେବ କି? ହେବ ନାହିଁ। ଯ ବୋଲି କହିବୁ କି ନାହିଁ? କାହିଁକି ଯୋଉ କ୍ଲାସରେ ସେ କ୍ଲାସର ଶିକ୍ଷା ହିଁ ଦିଆଯିବା, ତେବେ ଯେକରି ସେଠି ଇମ୍ପ୍ରୁଭ ହେବ, ନହେଲେ ହେଇ ହେବ ନାହିଁ। ତ ମୋର କହିବାର ଅର୍ଥ କଣ ବୋଲେ, ଅନେକ ପ୍ରଚାରକ ଆଜ୍ଞା ମାନେ, ଅନେକ ପାଳକ ଆଜ୍ଞା ମାନେ ମଧ୍ୟ ଖ୍ରୀଷ୍ଟଙ୍କର ନାଁରେ ଆସିକିନା ସ୍ୱର୍ଗକୁ ପ୍ରଚାର କରୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁନାହାନ୍ତି। ଅନେକ ପ୍ରଚାରକ ଆଜ୍ଞା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆସିକିନା ନର୍କ ବିଷୟରେ ବେଶୀ ପ୍ରଚାର କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରୁନାହାନ୍ତି। ଅନେକ ପାଷ୍ଟର ଆଜ୍ଞା, ପ୍ରଚାରକ ଆଜ୍ଞା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆସୁଛନ୍ତି, ଷ୍ଟେଜରେ ଚଢୁଛନ୍ତି, ପ୍ରଭୁ ଯୀଶୁଙ୍କୁ ପ୍ରଚାର କରୁନାହାନ୍ତି, ପାପ ବିଷୟରେ ବେଶୀ ପ୍ରଚାର କରୁଛନ୍ତି। ଅନେକ ପାଳକ ଆଜ୍ଞା ମାନେ, ଅନେକ ପାଷ୍ଟର ଆଜ୍ଞା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଷ୍ଟେଜରେ ଚଢୁଛନ୍ତି, ଧାର୍ମିକତା ବିଷୟରେ ବେଶୀ ପ୍ରଚାର କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରୁନାହାନ୍ତି। କାହିଁକି ଏକଥା କହିଲି ବୋଲେ, ଯୀଶୁଙ୍କୁ ନ ଜାଣିଲା ଲୋକ ମିଶା ସ୍ୱର୍ଗକୁ ପ୍ରଚାର କରୁଛି, ଯୀଶୁଙ୍କୁ ନ ଜାଣିଲା ଲୋକ ମିଶା ନର୍କକୁ ପ୍ରଚାର କରୁଛି, ଯୀଶୁଙ୍କୁ ନ ଜାଣିଲା ଲୋକ ମିଶା ଧାର୍ମିକତା ବିଷୟରେ ପ୍ରଚାର କରୁଛନ୍ତି। ମୁସଲମାନ ଆଜ୍ଞା ମାନେ ମଧ୍ୟ, ଯୋଉ ମୁସଲମାନ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱର୍ଗକୁ ପ୍ରଚାର କରୁଛନ୍ତି, ଏସା ହେ ଓଇସା ହେ। ଏ ହିନ୍ଦୁ ଭାଇ ଭଉଣୀ ମାନେ ମଧ୍ୟ ସେ ବ୍ରାହ୍ମଣ ପଣ୍ଡିତ ମାନେ ଏମିତି ଆମର ଯମଦୂତ ଅଛି, ଏମିତି ଏମିତି ଦଣ୍ଡ ପ୍ରଚାର କରୁଛନ୍ତି ସେମାନେ ମଧ୍ୟ। ତ ଡିଫରେଣ୍ଟ କଣ ରହିଲା? ସେମାନେ ମଧ୍ୟ ଧାର୍ମିକତା କେମିତି କଥାବାର୍ତ୍ତା ହେବାର, କେମିତି ଆମର ଆଚରଣ ଥିବାର ଅଛି, ସେଟା ସେମାନେ ମଧ୍ୟ ପ୍ରଚାର କରନ୍ତି। କଣ ତେବେ ପ୍ରଚାର କରୁନାହାନ୍ତି ସେମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ବୁଝିଲେ ନା? ତେଣୁକରି ଆମେ ଜାଣିବା କଥା, ଆମେ ମଣ୍ଡଳୀ ହେଇକରି ରେକଗ୍ନାଇଜ କରିବା କଥା। ତେଣୁକରି don't come to church for things, come to church for him. Church କାହିଁକି ଦିଆଯାଇଛି? ଫର ହିମ୍। ତାଙ୍କର ପାଇଁ ଆମକୁ ଦିଆଯାଇଛି ଚର୍ଚ୍ଚ, ମଣ୍ଡଳୀ ସେଟା ପାଇଁ ଦିଆଯାଇଛି, ଆମେ ଯେମିତି ଯୀଶୁଙ୍କୁ ଜାଣିବୁ ବୋଲି କରି। ସୋ ମୁଇଁ ତାଙ୍କୁ ପ୍ରଚାର କରବାର ଅଛି, କାହିଁକି ସେ ତାଙ୍କୁ ମୁଇଁ ପ୍ରଚାର କଲେ ଏକା ଆମର ପରିବାରରେ ଆନନ୍ଦ ଆଇବ, ଶାନ୍ତି ଆଇବ। କାହିଁକି ଶାନ୍ତିର ରାଜକୁମାର କେ ସେ। ତେଣୁକରି ମୁଇଁ ତାଙ୍କୁ ପ୍ରଚାର କଲେ ଏକା ମୋର ଜୀବନରେ ଶାନ୍ତି ଆଇବ, ଅନ୍ୟଟାକୁ ପ୍ରଚାର କଲେ ଆଇବ ନାହିଁ। ତାଙ୍କର ନାଁରେ ଏକା ଶକ୍ତି ଅଛି, ତାଙ୍କର ଠାରେ ଏକା ଶାନ୍ତି ଅଛି, ତାଙ୍କର ଠାରେ ହିଁ ମୁକ୍ତି ଅଛି, ତାଙ୍କର ଠାରେ ହିଁ ଉଦ୍ଧାର ଅଛି, ତାଙ୍କର ଠାରେ ହିଁ ପାପ କ୍ଷମା ଅଛି। ତେଣୁକରି ଯାର ପାଖରେ ସବୁ କିଛି ଅଛି, ମୁଇଁ ତାଙ୍କୁ ହିଁ ପ୍ରଚାର କରବାର ଅଛି। ବୁଝିଲେ ନା? ତେଣୁକରି ଯୀଶୁଙ୍କୁ ନ ଜାଣିଲା ଲୋକ ମିଶା ସ୍ୱର୍ଗକୁ ପ୍ରଚାର କରିଦେଇ ପାରବେ, ଯୀଶୁଙ୍କୁ ନ ଜାଣିଲା ଲୋକ ମିଶା ନର୍କ ବିଷୟରେ କହିପାରବେ, ଏମିତି ଥିବାର ଅଛି, ଏମିତି ତମେ ମୋବାଇଲ ଦେଖୁଛ, ଏମିତି ତମେ ଜୀବନ କାଟୁଛ, ଏମିତି ତମେ ରହୁଛ, ଯୀଶୁଙ୍କୁ ପ୍ରଚାର କର ତ। ମୋର ଭାଇ ମାନେ, ଆମ ଜୀବନରେ ପରିବାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ହିଁ ଉଦ୍ଧାର ପାଇବେ। ସ୍ୱର୍ଗକୁ ପ୍ରଚାର କଲେ ପାଇବେ ନାହିଁ, ନର୍କକୁ ପ୍ରଚାର କଲେ ପାଇବେ ନାହିଁ। ନର୍କ ଉଦ୍ଧାର ଦେବ ନାହିଁ ସେମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେବେ। ନର୍କ ରକ୍ତ ଝରାଇ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତ ଝରାଇଛନ୍ତି। ଜାଣିଛ ନା? ତାଙ୍କର ଠାରେ ହିଁ ଶାନ୍ତି ଅଛି, ଆନନ୍ଦ ଅଛି, ମୁକ୍ତି ଅଛି, ଉଦ୍ଧାର ଅଛି, ସବୁ କିଛି ତାଙ୍କର ଠାରେ ଅଛି। ତେଣୁକରି ବିଶ୍ୱାସୀ ହିସାବରେ ଆମେ ଚର୍ଚ୍ଚରେ କଣ ପାଇଁ ଯିବାର ଅଛି? ତାଙ୍କୁ ଜାଣିବା ପାଇଁ ଯିବାର ଅଛି। ଚାନ୍ଦା ପକାଇବା କାଜେ ନାହିଁ, ଚାନ୍ଦା ଡାବୁ ଦେବା କାଜେ ନାହିଁ, ବୁଝିଲା ନା? ଦଶ ମାଂସ ଦେବା ପାଇଁ ନାହିଁ, ତାଙ୍କୁ ଜାଣିବା ପାଇଁ। ଯେ ତାଙ୍କୁ ଜାଣିଲା ସେ ଏକା ବିପଦ ସମୟରେ ଆରାମସେ ଛିଡା ହେଇଥିବ। ଯେ ତାଙ୍କୁ ଜାଣିଲା ସେ ଏକା ବିପଦ ସମୟରେ ଆରାମସେ ଆନନ୍ଦରେ ଥିବ। ଯେ ତାଙ୍କୁ ଜାଣିଲା ସେ ହିଁ ବିପଦ ସମୟରେ ସିଂହ ପରି ଛିଡା ହେଇଥିବ। ଯେ ତାଙ୍କୁ ଜାଣିଲା ସେ ହିଁ ସବୁ କିଛି ହ୍ୟାଣ୍ଡେଲ କରିବ। ଯେ ତାଙ୍କୁ ଜାଣିବ ସେ ହିଁ ଭୂତ ଛଡାଇବ। ଯେ ତାଙ୍କୁ ଜାଣିବ ସେ ହିଁ ରୋଗକୁ ଖେଦିବ। ଯେ ତାଙ୍କୁ ଜାଣିବ ସେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କଲେ ସେ ମଧ୍ୟ ତାହା ହିଁ କରିବ। ତେଣୁକରି ଆଗେ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଆମେ ଚର୍ଚ୍ଚରେ ଯିବା ଦରକାର, ବୁଝିଲେ ନା? ତେଣୁକରି ଅନେକ ଲୋକ ଖ୍ରୀଷ୍ଟଙ୍କର ନାଁରେ ଛିଡା ହେଇକିନା ଖ୍ରୀଷ୍ଟଙ୍କୁ ପ୍ରଚାର କରୁନାହାନ୍ତି। ସେଟା ହଉଛି ବହୁତ ବଡ ଦୁଃଖର ବିଷୟ। ଆଉ ବିଶ୍ୱାସୀ ମାନେ ମଧ୍ୟ ସେଟା ରେକଗ୍ନାଇଜ କରୁନାହାନ୍ତି ଯେ ମୁଁ ଯୋଉ ଚର୍ଚ୍ଚରେ ଯାଉଛି, ମତେ ସେଠି ପ୍ରଭୁ ଯୀଶୁଙ୍କର ବିଷୟରେ ଶିକ୍ଷା ଦଉଛନ୍ତି କି, ବୁଝିଲେ ନା? ତାଙ୍କୁ ଜାଣିବାଟା ହିଁ ବଡ ବ୍ଲେସିଂ ଅଟେ। ତାଙ୍କୁ ଜାଣିବାଟା, ପ୍ରଭୁ ଯୀଶୁଙ୍କୁ ଜାଣିବାଟା ହିଁ ସବୁଠାରୁ ବଡ ବ୍ଲେସିଂ ଅଟେ। ତାଠୁ ଆଉ ବଡ ବ୍ଲେସିଂ କିଛି ନାହିଁ। ସ୍ୱର୍ଗ ବଡ ନା ଯୀଶୁ ବଡ, ଆପଣ ନିଜେ ଭାବନ୍ତୁ।
ଯଦି ଆପଣଙ୍କୁ ଯଦି ପ୍ରଭୁ ସ୍ୱର୍ଗରେ ମାନେ ଆହ୍ୱାନ କରିବେ, ସ୍ୱପ୍ନରେ ଆସିବେ, "ବାବୁ, ମୁଇଁ ତତେ ଦୁଇଟା ଅପସନ ଦଉଛି, ଗୋଟେ ସ୍ୱର୍ଗ ବିଷୟରେ আর ଗୋଟେ ଯୀଶୁଙ୍କର ବିଷୟରେ, ଏ ଦୁଇଟା ଭିତରେ ତୁଇ କୋଉଟା ପ୍ରଚାର କରିବୁ ବୋଲେ କୋଉଟା ପ୍ରଚାର କରିବ? ବାବୁ, ତତେ ଗୋଟେ ନରକ ବିଷୟରେ କହୁଛି আর ଗୋଟେ ସ୍ୱର୍ଗ ବିଷୟରେ କହୁଛି, ଏ ଯୀଶୁଙ୍କର ବିଷୟରେ କହୁଛି, ଏ ଦୁଇଟା ଭିତରେ କୋଉଟା ପ୍ରଚାର କରିବ, କୋଉଟା ପ୍ରଚାର କରିବ? ମୁଇଁ ନରକକୁ ପ୍ରଚାର କଲେ ଲୋକମାନେ ଉଦ୍ଧାର ପାଇବେ କି ଯୀଶୁଙ୍କୁ ପ୍ରଚାର କଲେ ଉଦ୍ଧାର ପାଇବେ? ଯୀଶୁଙ୍କ ଠାରେ ଉଦ୍ଧାର ଅଛି କି ନରକ ଠାରେ ଅଛି?" ତେଣୁକରି ଆମର ମାଇଣ୍ଡର ହାଇଲାଇଟ, ଲୋକମାନଙ୍କର ମାଇଣ୍ଡ ସେଟ ରେ ହାଇଲାଇଟ ସବୁଠୁ ବଡ ଜିନିଷ କଣ ବୋଲେ ନରକ ବିଷୟରେ ଭୟଙ୍କର ବ୍ୟାଖ୍ୟା କରବାଟା। ଏମିତି ଲେବୁଲ ଅଛି, ଏମିତି ଲେବୁଲ ଅଛି, ସେମିତି ଲେବୁଲ ଅଛି। ପ୍ରଭୁ ଯୀଶୁଙ୍କର ଭିତରେ ଟିକେ ଗଭୀର ଭିତରେ ଜାଗର ସେମିତି ଟିକେ କୁହ ତ, ଲୋକମାନଙ୍କର ଜୀବନରେ ଶାନ୍ତି ଆସିଯିବ, ବନ୍ଧନ ଯାକ ଛିଣ୍ଡବା ପାଇଁ ଲାଗିବ, ହଁ, ପାପରୁ ଜୟ ଲାଭ କରିବା ପାଇଁ ଲାଗିବ ଆଜ୍ଞା। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆମେ ପ୍ରଚାର କରା ମଣ୍ଡଳୀରେ, କାହିଁକି ସେ ହଉଛନ୍ତି ଜ୍ୟୋତି। ତ ଗୋଟେ ମଣିଷର ଯଦି ଅନ୍ଧାର ଯଦି ଯାଉ ବୋଲି ଆମେ ଚାହୁଁଛୁ ବୋଲେ ମୁଇଁ କାହାକୁ ପ୍ରଚାର କରିବା ଅଛି? ଜ୍ୟୋତିକୁ। ଅନ୍ଧାର ଯଦି ମୁଁ ପ୍ରଚାର କରିବି, ସେ ଅନ୍ଧାର ଯାଇପାରିବ ନାଇଁ। ମତେ ଜ୍ୟୋତି ହିଁ ଦରକାର। ମୋର ଭାଇ ମାନେ, ଆମର ଜୀବନରେ ଇମ୍ପ୍ରୁଭ ହେବା ପାଇଁ ଆମକୁ ପ୍ରଭୁ ଯୀଶୁ ଦରକାର, ବୁଝିଲା? ଇଭେନ ପବିତ୍ର ଆତ୍ମା ମଧ୍ୟ ଯେଉଁଠି ଯୀଶୁ ଖ୍ରୀଷ୍ଟ ନାହାନ୍ତି, ସେଠି ସେ କିଛି କରନ୍ତି ନାହିଁ। ତେଣୁକରି ତାଙ୍କୁ ଦେଖ। ସେଟା ପାଇଁ ଗୀତ ସଂହିତାରେ କଣ ଅଛି? ସେ ମତେ କୋମଳ ତୃଣମୟ ସ୍ଥାନରେ ଶୟନ କରନ୍ତି। ମୁଇଁ କୋମଳ ତୃଣମୟ ସ୍ଥାନରେ ଯାଉଛି ବୋଲି କହୁନାହାନ୍ତି ଦାଉଦ। ତେଣୁକରି ଆଜି ଆମକୁ ଫୋର୍ସ କରୁଛନ୍ତି, ତମେ ସେମିତି ସେମିତି ହୁଅ ବୋଲି କର। ନ, ତାଙ୍କର ବିନା ଆମେ କିଛି ମିଶା କରିପାରବା ନାହିଁ। ପ୍ରଭୁ ଯୀଶୁ ଛିଣ୍ଡାଇ କରି କରଲେ, ଛିଣ୍ଡାଇ କିନା କହିଲେ, ମୋର ବିନା ତମେ କିଛି ମିଶା କରିପାରବ ନାହିଁ। ସୋ ମୁଇଁ ତାଙ୍କର ବିନା ମୋର ଆତ୍ମିକତା ଜୀବନ ମୁଇଁ ବଢି ପାରିବି ନାହିଁ। ମୁଇଁ ତାଙ୍କର ବିନା ମୋର ଆତ୍ମିକତା ଜୀବନ ମୁଇଁ ବୁଝି ପାରିବି ନାହିଁ। ମୁଇଁ ତାଙ୍କର ବିନା ବାଇବଲ ବୁଝି ପାରିବି ନାହିଁ। ମୁଇଁ ତାଙ୍କର ବିନା କିଛି ମିଶା କରିପାରିବି ନାହିଁ। Never, nothing will happen in our ministry or in our individual life also. So ଗୋଟେ ବ୍ରାଞ୍ଚ ଯଦି ସେ ଯୋଉ କାଣ୍ଡ ଥିବ ନା ବଡଟା, ସେ ଖେନ୍ଦା, ସେଠି ଯଦି ଲାଗିନଥିବ, ଫଳ ଫଳବ କି ନାଇଁ ନା? ହେଇପାରବ ନା କେବେ ମିଶା। ତେଣୁକରି ଆମେ ତାଙ୍କୁ ଦେଖିବାର ଅଛି, ତାଙ୍କୁ ଫୋକସ କରିବାର ଅଛି, ତାଙ୍କୁ ଆମେ ଡିପେଣ୍ଡେଣ୍ଟ ହେବାର ଅଛି, ତାଙ୍କୁ ମୁଇଁ ପ୍ରଚାର କରିବାର ଅଛି। ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କଲା ପାଇଁ ନିନ୍ଦା ତାଡ଼ନା ପାଇଲେ, ନରକ ସ୍ୱର୍ଗକୁ ପ୍ରଚାର କଲା ପାଇଁ ନାହିଁ। ମନେ ରଖିଥାନ୍ତୁ, ପ୍ରେରିତ ଅଧ୍ୟାୟ ପଢନ୍ତୁ ଆଜ୍ଞା, ଯେତିକି ନିନ୍ଦା ତାଡ଼ନା ହଉଛି କି ନାହିଁ, ପ୍ରଭୁ ଯୀଶୁଙ୍କୁ ପ୍ରଚାର କଲେ ନିନ୍ଦା ତାଡ଼ନା ହଉଛି। ନରକ ସ୍ୱର୍ଗ କିଏ ମିଶ ପ୍ରଚାର କରୁଛି? ବୁଝିଲେ କି ନାହିଁ? କେମିତି ଜୀବନ କାଟବାର, କେମିତି ରହିବାର ସମସ୍ତେ ପ୍ରଚାର କରୁଛନ୍ତି। ଆମକୁ ଯୀଶୁ ଦରକାର, ମଣ୍ଡଳୀକୁ ଯୀଶୁ ଦରକାର, ପରିବାରକୁ ଆମକୁ ଯୀଶୁ ଦରକାର, ହଁ, ପୁଅ ଝିଅଙ୍କର ଜୀବନଟା ଯୀଶୁ ଦରକାର। ସେ ଆସିଲେ ଏକା ପାପକୁ ଜୟ ଲାଭ କରିହେବ, ନହେଲେ ହେଇ ପାରବ ନାହିଁ। ତେଣୁକରି ମୋର ଫାଷ୍ଟିଂ, ମୁଇଁ ପାପକୁ ଜୟ ଲାଭ କରିପାରିବି ନାହିଁ। ମୋର ନିଜର ପ୍ରାର୍ଥନା, ମୁଇଁ ପାପକୁ ଜୟ ଲାଭ କରିପାରିବି ନାହିଁ। ସେ ଯେତେବେଳେ ଏଣ୍ଟ୍ରି ମାରିଲେ, କେଡ଼େ ବଡ ପର୍ବତ ଅଛି ଦେଖବା ତ। ହଁ, ତେଣୁକରି ତାଙ୍କୁ ଦେଖ ରେ ମୋର ଭାଇମାନେ। ତାଙ୍କୁ ଯେ ଦେଖିଲା କି ନାଇଁ, ଉଲ୍ଟା ପାଲ୍ଟା କରବ। ତାଙ୍କୁ ଦେଖ, ତାଙ୍କର ଠାରେ ହିଁ ଶାନ୍ତି ଅଛି। ସେ ହେଉଛନ୍ତି Wonderful Counselor, Mighty God, Everlasting Father, Prince of Peace. ବୁଝିଲେ ନା? ତେଣୁକରି ତାଙ୍କୁ ଦେଖ, ଆମକୁ ଜ୍ଞାନ ଦେବା ଲୋକ ସେ, ଆମେ ପାପରେ ଅଦର ଲେବଲ ବେଟବା ଲୋକ ସେ, ଆମର ସବୁ ପଥରେ କଡ଼ା ନେବା ଲୋକ ସେ। ସେ କହିଲେ, ମୁଇଁ ହଉଛି ଉତ୍ତମ ମେଷ ପାଳକ। କଣ ପାଇଁ କହିଲେ? ଗୋଟେ ଗଡିଆର କାମ କଣ? ମେଷ ମାନଙ୍କୁ ଭଲ ଭଲ ସ୍ଥାନରେ ନେଇକିନା ଘାସ ଖୁଆଇବାର କାମ ହଉଛି ଗୋଟେ ମେଷ ପାଳକ। ତ ଆମର ମେଷ ପାଳକ କିଏ? ସେ। ତ ମୁଇଁ ତାଙ୍କୁ ଦେଖିଲେ ସିନା ହେବ। ନାଇଁ ବାପା, ସେ ଏକା ମକେ ଭଲ ରାସ୍ତାରେ ନେବା ଲୋକ, ସେ ଏକା ମତେ। ତ ମୁଇଁ ପ୍ରଚାର କରଲେ ସେ କାହାକୁ ପ୍ରଚାର କରୁଛି? ତାଙ୍କୁ। ତ ମୋର ପ୍ରଚାରର ସବୁଠୁ ବେଶୀ ହାଇଲାଇଟ କିଏ ଥିବାର ଅଛି? ସେ। ସେ ଯଦି ନାଇଁ, ତୁଇ କିଏ, ମୁଇଁ କିଏ, ଆମେ କିଏ ବୋଲବା କଥା। Praise the Lord, hallelujah. ମୋର ଭାଇ ମାନେ, ଯେ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିବା ନାହିଁ, ଆମର ଜୀବନରେ କିଛି ମିଶା ହେବ ନାହିଁ। Nothing will happen in our life. So we should preach Jesus Christ in church. ଆମେ ତାଙ୍କୁ ଜାଣିବାର ଅଛି। ମଣ୍ଡଳୀ ଆପଣ ଯେତେବେଳେ ଯାଉଛନ୍ତି ମଣ୍ଡଳୀରେ, ଏମାନେ ଚର୍ଚ୍ଚରେ ତାଙ୍କୁ ଜାଣିବା ପାଇଁ ଯାଉଛନ୍ତି କି ଅନ୍ୟଟା ଷ୍ଟୋରି ଶୁଣିବା ପାଇଁ ଯାଉଛନ୍ତି? ଚର୍ଚ୍ଚ ଆମକୁ ଷ୍ଟୋରି ଶୁଣିବା ପାଇଁ ଦିଆଯାଇ ନାହିଁ, ଯୀଶୁଙ୍କୁ ଜାଣିବା ପାଇଁ ଦିଆଯାଇଛି। ବୁଝିଲେ ନା? ତେଣୁକରି ଏତିକି ଚାଉଳ ପକାଇଲେ, ଏତିକି ଡାବୁ ଦେଲେ କିଛି ହେବ ନାହିଁ, ଯଦି ମୁଇଁ ତାଙ୍କୁ ଜାଣୁ ନାହିଁ ବୋଇଲେ। ଏବେ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ସ୍କୁଲ ଷ୍ଟୁଡେଣ୍ଟ, ବଢିଆ ୟୁନିଫର୍ମ ପିନ୍ଧିବ, ସ୍କୁଲର ପୋଷାକ ବସ୍ତ୍ର ଯାକ ପିନ୍ଧିବ, ବୁଟ ସୁଟ ପିନ୍ଧିବ, ଆହେ ଦୟାମୟ ବିଶ୍ୱ ବିହାରୀ ଗୀତ ଗାଇବ, ସାବଧାନ ଶାନ୍ତି ପ୍ରାର୍ଥନା ସମାନ କରବ, ସମାନ ଟାଇମରେ ସ୍କୁଲ ଯିବ, ଆହୁରି ପ୍ରେଜେଣ୍ଟ ପକାଇବ, ପ୍ରେଜେଣ୍ଟ ସାର୍ ବୋଲିକିନା। ଆରେ ପ୍ରେଜେଣ୍ଟ ଏ ସବୁ କିଛି ସରିଲା ପରେ ମାଷ୍ଟର ଯୋଉ ପାଠ ପଢାଉଛି, ସେ ପାଠକୁ ଯଦି ଜାଣିବ ନା ବୋଲେ ମାଷ୍ଟର ଖୁସି ହେବ କି?
ତ ତାର ଆୟ ଦୟାମୟ ବୃଥା କି ନାହିଁ? ତାର ସମାନ ଟାଇମ ସ୍କୁଲ ଯିବାଟା ମିଶା ବୃଥା କି ନାହିଁ? ତାର ତାଲି ମାରବାଟା ମିଶା ବୃଥା କି ନାହିଁ? ସାବଧାନ ବିଶ୍ରାମ କରବାଟା ମିଶା ବୃଥା କି ନାହିଁ? କାହିଁକି ବୃଥା ବୋଲେ ସେ ମାଷ୍ଟର ଯୋଉ ପାଠକୁ ପଢାଉଛି, ସେ ପାଠକୁ ସେ ଜାଣୁନାହିଁ ଆଉ। ତେଣୁକରି ବିଶ୍ୱାସୀ ମାନେ ଗୀତ ଗାଉଛନ୍ତି ଠିକ, ପ୍ରାର୍ଥନା କରୁଛନ୍ତି ୱାଓ, ଚର୍ଚ୍ଚ ଯାଉଛନ୍ତି ଭେରି ଗୁଡ। ଆମେ ଯାଉଛୁ ଯେ ତାଙ୍କୁ ଆମେ ଜାଣୁଛୁ କି, ସେଟା ହଉଛି ଇମ୍ପୋର୍ଟାଣ୍ଟ। ଏବେ ଆମର ପିଲା ଟିକେ ସ୍କୁଲ ଯିବେ, ସମାନ ଟାଇମ ସ୍କୁଲ ଯିବେ, ଡ୍ରେସ ପଟା ପିନ୍ଧି କରି ଯିବେ, ପିଣ୍ଡା ଓଡ଼ା ସବୁ କିଛି ଠିକ ଥିବ, ସମାନ ପ୍ରେଜେଣ୍ଟ ପକାଇବେ। ଏତିକି କିଛି ସରିଲା ପଛେ ସେ ପାଠକୁ ଯଦି ଜାଣିବ ବୋଲେ ଲାଭ ନାହିଁ ନା। ମାଷ୍ଟର ଯୋଉ ପାଠକୁ ପଢାଉଛି, ସେ ପାଠକୁ ଯଦି ଜାଣିବ ନାହିଁ ବୋଲେ ଲାଭ ନାହିଁ। କାହିଁକି ତାର ୟୁନିଫର୍ମ ଏତିକି ଯେତିକି କରଲା, ସେତିକି ତାକୁ ଚାକିରି ଦେବ ନାହିଁ। ତାର ମୁଣ୍ଡ ଭିତରେ ମସଲା ଥିଲେ ଏକା ସେ ଚାକିରି ପାଇବ, ବୁଝିଲେ କି ନାହିଁ? ତେଣୁକରି ମୁଇଁ ଚର୍ଚ୍ଚର ସମାନ ଟାଇମରେ ଯାଉଛି ଠିକ, ପ୍ରାର୍ଥନା କରୁଛି ଠିକ, ମାତ୍ର ମୁଇଁ ଯାହାକୁ ପ୍ରଚାର କରୁଛି, ମୁଇଁ ତାଙ୍କୁ ଜାଣୁଛି କି? ପ୍ରଭୁ ଯୀଶୁଙ୍କୁ ମୁଇଁ ଜାଣୁଛି କି? ସେଟା ହଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ ଜାଣିନୁ ବୋଲିକରି ଆମର ଜୀବନ ବିପଦ ଲୋକ ଚାଲିଛି। ଆମେ ଯଦି ଜାଣିଥାନ୍ତୁ ବୋଲେ ତ ବିପଦକେ ଖେଦିଥାନ୍ତୁ ପୁଣି। ସେ କହିଲେ ମୋର ନାମରେ ବିଶ୍ୱାସୀ ମାନେ ଏମିତି ଏମିତି କରବେ। ତ ଯିଏ ଜାଣିଛି ସେ ଏକା କରବ, ଯିଏ ଜାଣି ନାହିଁ କିଛି ମିଶା କରିପାରିବ ନାହିଁ। ଖାଲି ଅନୁରୋଧ ଏକା ଦେବ, ମୋର ଘରେ ଏମିତି ହଉଛି, ମୋର ପିଲା ଟିକେ ଏମିତି ହଉଛନ୍ତି, ମୋର ସେମିତି ହଉଛନ୍ତି। ମାତ୍ର ଯେ ଜାଣିଛି, ଏମିତି କରଲି, ଏ ସପ୍ତାହରେ ପ୍ରଭୁ ମୋକେ ଏମିତି ଆଶ୍ଚର୍ଯ୍ୟ ହେଲା, ଆମ ପରିବାର ଏମିତି ହେଲା, ଆମର ପରିବାର ଏଇ ପ୍ରକାର ହେଲା ବୋଲି ସାକ୍ଷ୍ୟ ଆଇବ କି ନାହିଁ? ତେଣୁକରି ମୋର ଭାଇ ଭଉଣୀ ମାନେ, ତାଙ୍କୁ ଜାଣ। ଆଜିକାଲି ମିଟିଂ ଯାକ ସେମିତି ମିଳୁନାହିଁ। ଯୀଶୁଙ୍କୁ କୋଉ ଜାଗାରେ ପ୍ରେଜେଣ୍ଟ କରିବେ କି, ଏମିତି ମିଟିଂ ଆର ମିଳୁନାହିଁ, ବେଶୀ କମ କମ। ଅନ୍ୟ ବିଷୟରେ କହିବା ଲୋକ ବେଶୀ। ଅଜାଡ଼ବାକୁ କାହାକୁ ସହଜ ନାହିଁ। ତମେ ଏମିତି ଏମିତି କରୁଛ, ଏମିତି ଏମିତି ମୋବାଇଲ ଦେଖୁଛ, ଏମିତି ଏମିତି ସିଧା ସିଧା କହି ହେବ ଆଜ୍ଞା, ଏଟା ମେସେଜ ନାହିଁ। ଏଟା ଆକ୍ଚୁଆଲି ଅରିଜିନାଲ ମେସେଜ ବୋଲେ କଣ? ପ୍ରଭୁ ଯୀଶୁଙ୍କର କ୍ରୁଶ, ତାଙ୍କର କବର ପ୍ରାପ୍ତ ବେରିଆଲ ବୋଲବେ ଯୋଉଟା, ତାଙ୍କ ରିଜରେକ୍ସନ, ଯାହାକୁ ମୃତମାନଙ୍କ ମଧ୍ୟରୁ ଉଠିଲାଟା, ତାଙ୍କର ବ୍ଲଡ, ଅର୍ଥାତ୍ ଯୋଉଟା ଆମେ ସବୁ କହୁଛୁ କି ନାଇଁ, ତାଙ୍କର ଭିତରେ ମୋର କେନ୍ଦ୍ରିତ ହେବାର ଅଛି। ସେଟା ହଉଛି ଅରିଜିନାଲ ମେସେଜ, ଅରିଜିନାଲ ଗସ୍ପଲ। ଆର ଯେତିକି ଆଉଟସାଇଡ ଷ୍ଟୋରି ମାନେ ଛୁଚାଏ। ତେଣୁକରି ଚର୍ଚ୍ଚରେ କି ନାଇଁ, ଟିଚିଂ is most important. ପ୍ରଭୁ ଯୀଶୁଙ୍କୁ ଶିକ୍ଷା ଦେବା ଦରକାର। ପ୍ରଭୁ ଯୀଶୁଙ୍କୁ ଓଲ୍ଡ ଟେଷ୍ଟାମେଣ୍ଟରୁ ନ୍ୟୁ ଟେଷ୍ଟାମେଣ୍ଟ ପର୍ଯ୍ୟନ୍ତ ବାହାର କରି ଶିକ୍ଷା ଦେବା ଦରକାର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ, ତେବେ ବଢିଆ। ମୋର ଭାଇ ମାନେ, ତାଙ୍କୁ ଦେଖ, ତାଙ୍କୁ ଦେଖିଲେ ଏକା ଆଗକୁ ବଢି ହେବ, ବୁଝିଲେ ନା? ନହେଲେ ସବୁ ଲୋକ ଦବାଇ କରି ରଖିଥିବେ, ଡରାଇ କରି ରଖିଥିବେ। ସତ କଥା କହୁଛି, ଡରାଇ କରି ରଖିଥିବେ। ଆଜି କିଟା ଭୁଲ ହେଇଗଲେ ବୋଲେ, ଏ ବା ଏମିତି ହେଇଗଲ, ମରବିବେ ସରବିବେ, ଏତେ ପାଲାଇବ ବୋଲଲା ପାର ହେବ। ମାତ୍ର ଯେ ତାଙ୍କୁ ଜାଣିଛି କି ନାଇଁ, ଏ ଦୁନିଆକେ ସେ ଜୟଲାଭ କରିବ। ଯେ ତାଙ୍କୁ ଜାଣିଛି କି ନାଇଁ, ବିପଦ ସମୟରେ ସେ ଛିଡା ହେବ। ସବୁ ଲୋକ ଯେ ଜାଣିନଥିଲେ, ଯେ ସାଉଲକୁ ଧରିଥିଲେ କି ନାଇଁ, ସେ ଗଲିଆତ ଆସିକିନା ଛିଡା ହଉଛି। କାହାର ପାଖରେ ମିଶା କେପାସିଟି ନାହିଁ, ଦମ ନାହିଁ ଗଲିଆତକୁ ସାମ୍ନା କରିବା ପାଇଁ। ମାତ୍ର ଯୋଉ ଦାଉଦ ସାନ ଥିଲା କି ନାଇଁ, ସାନ ଥିଲେ ମିଶା ସେ ପରମେଶ୍ୱରଙ୍କୁ ଜାଣିଥିଲା ବୋଲିକରି, ତୁ କିଏ ରେ, ତୁ କିଏ ମୋ ଇସ୍ରାଏଲର ପରମେଶ୍ୱରକୁ କହିବା ଲୋକ ସେ ଛିଡା ହଉଛି। ମୋର ଭାଇ ମାନେ, ଆମେ ଯଦି ଆମର ଏ ଯୋଉ ପ୍ରଚାରକ ଆଜ୍ଞା ମାନଙ୍କୁ ଯଦି ଧରବା କି ନାଇଁ, ଏନର ତେନର କହିବା ଲୋକମାନକେ କେବେ ମିଶା ବଢି ହେବ ନାହିଁ, ବିପଦରେ ସାମ୍ନା କରି ହେବ ନାହିଁ। ତାଙ୍କୁ ଧର, ଆର୍ ଯେ ତାଙ୍କୁ ପ୍ରଚାର କରୁଛି ନାଇଁ, ତାଙ୍କର ବାକ୍ୟକୁ ଶୁଣ। ଯେ ତାଙ୍କୁ ତମକୁ ପ୍ରେଜେଣ୍ଟ କରୁଛି ନାଇଁ, ତାଙ୍କୁ ଶୁଣ। କାହିଁକି ସେ ଏକା ତମକୁ ଉଦ୍ଧାର କରିବା ଲୋକ, ସେ ଏକା ତମକୁ ମୁକ୍ତି ଦେବା ଲୋକ, ସେ ଏକା ତମକୁ ଭଲ ରାସ୍ତାରେ ନେବା ଲୋକ, ସେ ଏକା ଆମର ପରିବାରକୁ ସୁରକ୍ଷା ଦେବା ଲୋକ, ସେ ଏକା ଆମର ଯିବା ଆସିବାର ସବୁ କ୍ଷେତ୍ରରେ ସେ ଏକା ଥିବା ଲୋକ। ତେଣୁକରି ଯୋଉ ମିଟିଂରେ ତାଙ୍କୁ ପ୍ରଚାର କରା ହଉନାହିଁ, ଜାଣିବା କଥାଟା ଏଟା ନାଇଁ, ଏଟା ଟାଇମ ୱେଷ୍ଟ ବୋଲିକିନା। Praise the Lord. Hallelujah. ମୋର ଭାଇ ମାନେ, ଆମର ମାଇଣ୍ଡରେ କି ନାଇଁ ସ୍ୱର୍ଗ ବୋଲବା ଜିନିଷ ବେଶୀ ଅଛି, ମାତ୍ର ପ୍ରଭୁ ଯୀଶୁ ବୋଲବାଟା କମ। କିଏ ଆମେ ସ୍ୱର୍ଗକୁ ବେଶୀ ବୋଲି କରି ଆମେ ଯୀଶୁଙ୍କୁ କମ ବୋଲବା ଲୋକ କିଏ? ତେଣୁକରି ଯୀଶୁ ବୋଲବା ୱାର୍ଡ ଏକା ଜାଣିଛନ୍ତି, କିନ୍ତୁ ଯୀଶୁଙ୍କର ଭିତରେ ଜାଣିନାହାନ୍ତି କଣ କଣ ଅଛି ତାଙ୍କର ପାଖରେ। ମୋର ଭାଇ ମାନେ, ଯୀଶୁ ହିଁ ଅଟନ୍ତି ସ୍ୱର୍ଗ। ଯେ ଯୀଶୁଙ୍କୁ ପାଇଛି, ଅଲରେଡି ସେ ସ୍ୱର୍ଗକୁ ପାଇଛି। ମୋର ଟାର୍ଗେଟ ସ୍ୱର୍ଗ ନାହିଁ, ମୋର ଟାର୍ଗେଟ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise Lord. Hallelujah. ସ୍ୱର୍ଗକୁ ଟାର୍ଗେଟ କରନ୍ତୁ ନାହିଁ, ଯୀଶୁଙ୍କୁ ଟାର୍ଗେଟ କରନ୍ତୁ। ଯୀଶୁଙ୍କୁ ଜାଣବ, ସ୍ୱର୍ଗକୁ ମିଶା ଜାଣବ ଇଣ୍ଟାକ୍ଟ। Praise Lord. ପ୍ରଭୁ ଆଜି ବାକ୍ୟ ଦ୍ୱାରା ମୋର ଭାଇ ମାନେ ବହୁତ ଖୁସି ଲାଗି ଯାଉଛି ଯାଉ ତାଙ୍କୁ ଜାଣିଲେ ବୋଲେ। ସେ ଆମର ବେଷ୍ଟ ଫ୍ରେଣ୍ଡ, ସେ ଆମର ହେଭେନଲି ଫାଦର, ସେ ଯିଏକି ଦୁଷ୍ଟ ଓ ଧାର୍ମିକ ଆଉ ଅଧାର୍ମିକ ଉପରେ ବୃଷ୍ଟି ବର୍ତ୍ତାନ୍ତି। ଆରି ଆମେ ତାଙ୍କର ପିଲା ଟିକେ ହେଇଛୁ, କେମିତି ଆମକୁ ସେ ପ୍ରେମ କରୁନଥିବେ? Time is coming. ସତ୍ୟତା ଏବେ ଲୋକମାନେ ଜ୍ଞାତ ହଉଛନ୍ତି। ସତ୍ୟତା ଜ୍ଞାତ ହେଲେ ଏକା ଆମେ ମୁକ୍ତ ହେବା, ବାଇବଲ କହୁଛି। ଆର୍ ସତ୍ୟ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋଉ ପର୍ଯ୍ୟନ୍ତ ମୁଇଁ ପ୍ରଭୁ ଯୀଶୁଙ୍କୁ କହି ନାହିଁ, ସତ୍ୟ ତମେ ଜାଣବ ନାହିଁ। ସେ କହିଲେ, ପୁତ୍ର ଯଦି ମୁକ୍ତ କରିବେ ନାହିଁ, ତମେ କେବେ ମିଶା ମୁକ୍ତ ହେଇପାରିବ ନାହିଁ।
ତେଣୁକରି ମୋର ଭାଇମାନେ, ଆମକୁ ସେ ମୁକ୍ତ କରିବା ଲୋକ, ତାଙ୍କୁ ଜାଣ, ତାଙ୍କୁ ଫୋକସ କର। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇ ପ୍ରକାର ଭିଡିଓ ଦେଖିବା ପାଇଁ। ଆରେ ଆପଣମାନେ କେଉଁଠାରୁ ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। Praise Lord.